ଆଜି ହ୍ୟୁମାନ ସାଗରଙ୍କ ମୃତ୍ୟୁ ତଦନ୍ତ ନେଇ ଥାନାରେ ଅଭିଯୋଗ। ପ୍ରତ୍ୟେକ ଦିନ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହେବା ପରଠାରୁ କେଉଁଠି ନା କେଉଁଠି ଅଭିଯୋଗ ଦେଖିବାକୁ ମିଳୁଛି। ଥାନାରେ ପାଖାପାଖି 50ରୁ ଅଧିକ ଏଫଆଇଆର ଇତିମଧ୍ୟରେ ଘଟିଲାଣି ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ସାମ୍ନାକୁ ଆସୁଛି, କଟକର ମଧୁପାଟଣା ଥାନାରେ ହୋଇଛି ଏଫଆଇଆର ଏବଂ ଏ ଏଫଆଇଆର ରୁଜୁ କରିଛନ୍ତି ନିର୍ଦ୍ଦେଶକ ଜିତୁ ରାଉତ। ଲଗାତାର ଭାବରେ ଜିତୁ ରାଉତ ସାମ୍ନାକୁ ଆସୁଥିଲେ ଏବଂ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଅନେକ ଗୁଡ଼ିଏ ସନ୍ଦେହ ମଧ୍ୟ ସେ ବ୍ୟକ୍ତ କରୁଥିଲେ, ବେଶ କ୍ଷୋଭ ପ୍ରକାଶ କରୁଥିଲେ ମ୍ୟାନେଜର ଏବଂ ଟିମ୍ର ଭୂମିକାକୁ ନେଇକି। ଏବଂ ତାକୁ କେନ୍ଦ୍ର କରି ଆଜି ସେ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। କିଭଳି ଭାବରେ ଅନ୍ୟମାନେ ଯେଉଁମାନେ ହ୍ୟୁମାନଙ୍କ ପାଇଁ ସହଯୋଗ ପାଇଥିଲେ, ହ୍ୟୁମାନଙ୍କ ପାଇଁ ତିଆରି ହୋଇଥିଲେ, ସେମାନେ ସାମ୍ନାକୁ ଆସୁନାହାନ୍ତି, ତାକୁ ନେଇ ଯଦିଓ କ୍ଷୋଭ ପ୍ରକାଶ କରିଛନ୍ତି, କିନ୍ତୁ ପ୍ରମୁଖ 3 ସହଯୋଗୀଙ୍କ ନାଁରେ କରିଛନ୍ତି ମାମଲା। ସେମାନଙ୍କର ଭୂମିକା, ହ୍ୟୁମାନଙ୍କ ଆର୍ଥିକ କାରବାର ଓ ଚିକିତ୍ସା ବାବଦରେ ତଦନ୍ତ କରିବାକୁ ଦାବି ହୋଇଛି। ଇଏ ସହଯୋଗୀଙ୍କ ଭିତରେ ମୁଖ୍ୟତଃ ଦିନେଶ ବେହେରା ଓରଫ ପପୁ, ପ୍ରଶାନ୍ତ ବେହେରା ଏବଂ ଅର୍ପିତା ଚୌଧୁରୀ ସାମିଲ ଥାଇପାରନ୍ତି ବୋଲି ଆଶା କରାଯାଉଛି। ସେପଟେ ସିଧାସଳଖ ହ୍ୟୁମାନଙ୍କ ଉପାର୍ଜିତ ଅର୍ଥ ହେରଫେର ହୋଇଥିବା ସେ ଅଭିଯୋଗ କରିଛନ୍ତି। ମ୍ୟାନେଜର ଓ ପୁରା ଟିମ୍ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରି ତାପରେ ହ୍ୟୁମାନଙ୍କୁ ତାଙ୍କ ବାଟରେ ଛାଡ଼ି ଦେଇଥିବା ସେ ଅଭିଯୋଗ କରିଛନ୍ତି ଏବଂ ଏ ସମସ୍ତ ଅଭିଯୋଗକୁ କେନ୍ଦ୍ର କରି ସ୍ପଷ୍ଟ ଭାବରେ ଉଲ୍ଲେଖ କରି ଏଫଆଇଆର ରୁଜୁ କରିଛନ୍ତି। ଏ ଏଫଆଇଆର ଗ୍ରହଣ କରିଛି ମଧୁପାଟଣା ଥାନା। ତେବେ ଯେହେତୁ ଅନେକ ଗୁଡ଼ିଏ ମାମଲା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇସାରିଛି, ଏ ମାମଲାରେ ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖାଯାଇଛି ଆଉ ଏ ଚିଠି ଲେଖିଥିଲେ ହାଇକୋର୍ଟର ଯେଉଁ ବାର ଆସୋସିଏସନ ରହିଛି, ସେ ବାର ଆସୋସିଏସନର ଯୁଗ୍ମ ସମ୍ପାଦିକା ଆଇନଜୀବୀ ପଦ୍ମାଳୟ ମହାପାତ୍ର। ତେଣୁ ବର୍ତ୍ତମାନ ସମୟରେ ଏକ ପ୍ରକାର ଇଏ ତଦନ୍ତ ଆଉ ଅଳ୍ପ କିଛି ଦିନ ଭିତରେ ଆରମ୍ଭ ହୋଇଯିବ, ଇଏ ସ୍ଥିତି ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହେଉଛି।